ଉତ୍ସାହିତ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ଆମେ ଉତ୍ସାହିତ ଏବଂ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। ରୌପ୍ୟ ଜୟନ୍ତୀ ଉପଲକ୍ଷେ, 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସମସ୍ତେ ବହୁ ମାତ୍ରାରେ ଉତ୍ସାହିତ ଅଛୁ ଏବଂ ହଜାର ହଜାର ଲୋକଙ୍କର ସମାଗମ ହେବ ସେଦିନ। ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ, ୱାର୍ଡ ସ୍ତରରୁ ସମସ୍ତ କର୍ମୀ ଆସି ପହଞ୍ଚିବେ ଜୟପୁର ଦଶହରା ପଡ଼ିଆଠାରେ ଗୁରୁବାର ଦିନ ଠିକ୍ 10ଟା ବେଳେ। ଏଇ ଗୁରୁବାର 5 ତାରିଖ ଦିନ 10ଟା ବେଳେ ଦଶହରା ପଡ଼ିଆଠାରେ ସମସ୍ତେ ଏକାଠି ହେବେ ଏବଂ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବେ। ତା ସାଥେ ସାଥେ ନିଜ ନିଜ ଗାଁକୁ ଯାଇ ପୁଣି ଥରେ ଲୋକ ସେ କାର୍ଯ୍ୟ, ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ ସମସ୍ତ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସେମାନେ ଦାୟିତ୍ୱ ନେଇ ପ୍ରତିଜ୍ଞା କରି ସେମାନେ ସେଦିନ ଏକାଠି ହେବା ପାଇଁ ଯାଉଛୁ ଆମେ ସମସ୍ତେ। ଏବଂ ମୁଁ ବହୁ ଉତ୍ସାହିତ, ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଉତ୍ସାହିତ ଏବଂ ମୁଁ ଯେଉଁ ମାହୋଲ ଦେଖୁଛି, ବିଜୁ ଜନତା ଦଳ ଯେତିକି ଆକଳନ କରୁଛି, ଯେତିକି ଲୋକ ଆସିବା ପାଇଁ, ଆମେ ପାଖାପାଖି 2500ରୁ 3000 କର୍ମୀ ଆମର ଆସିବେ, ଇଏ ଆକଳନ ରଖିଛୁ। କିନ୍ତୁ ମୋ ମନରେ ଆଶଙ୍କା ବି ରହିଛି, ଆହୁରି ଅଧିକା ଲୋକ ବି ହେଇପାରନ୍ତି। ଆମ ନେତା ନବୀନ ବାବୁ ଆମକୁ ଯେଉଁ ସୁଶାସନ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଯେଉଁ ସୁଶାସନ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ଦଳ ଦିନେ ଗଠନ କରାଯାଇଥିଲା ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାମରେ ଆମେ ଯେଉଁ ଗଠନ କରିଥିଲୁ, ଆମେ ଏକ ରାଜନୈତିକ ଦଳ ଗଠନ କରିଥିଲୁ, ତାକୁ ଆଜି ଆମେ ସମସ୍ତେ ମିଶି ନବୀନ ବାବୁଙ୍କ ନେତୃତ୍ୱରେ ଏକ ଆନ୍ଦୋଳନରେ ପରିଣତ କରିଛୁ। ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବିଜୁ ଜନତା ଦଳ ସ୍ଥାନ ପାଇଛି, ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ। ଆଜି ବିରୋଧୀ ବି ଏକଥା କହୁଛନ୍ତି ଯେ ବିଜୁ ଜନତା ଦଳ ହେଲା ଏକ ଆଦର୍ଶ ଦଳ। ଏକଥା ବିରୋଧୀ ଦଳର ସମସ୍ତ ନେତୃବୃନ୍ଦ ବି କହିବା ଆରମ୍ଭ କରିସାରିଲେଣି। ଏବଂ ଯେଉଁ ସୁଶାସନ ଦିଆଯାଇଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଏବଂ ଗରିବଠୁ ଆରମ୍ଭ କରିକି ଧନୀ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳରୁ ଆରମ୍ଭ କରିକିରି ପାହାଡ଼ ଉପରେ ରହୁଥିବା ଲୋକଙ୍କ ଠାରୁ ଆରମ୍ଭ କରି ବିଚ୍ଛିନ୍ନ ଅଞ୍ଚଳରେ ରହୁଥିବା ଲୋକଙ୍କ ଠାରୁ ଆରମ୍ଭ କରିକି ସହରାଞ୍ଚଳରେ ରହୁଥିବା ଲୋକଙ୍କ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଦେଇଛନ୍ତି ନବୀନ ବାବୁ, ଇଏ ଯୁଗାନ୍ତକାରୀ ଯୋଜନା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଦେଖାଯିବ ନାହିଁ। ଇଏ କେବଳ ଓଡ଼ିଶାରେ ହିଁ ଦେଖାଦେଇଛି ଏବଂ ତାକୁ ପାଥେୟ କରିକି, ଆମ ନେତା ନବୀନ ବାବୁଙ୍କର ଆଦର୍ଶକୁ ପାଥେୟ କରିକି, ବିକାଶମୂଳକ କାର୍ଯ୍ୟକ୍ରମକୁ ପାଥେୟ କରିକିରି ଆମେ ନିର୍ବାଚନରେ ଆମେ ନିଶ୍ଚିନ୍ତ ଯେ ଆମେ ନିଶ୍ଚିନ୍ତ ରୂପେ ଏଥର ଜିତିବୁ।